ଓଡ଼ିଶା ରାଜ୍ୟ କାଜୁ ଉନ୍ନୟନ ନିଗମ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାସ୍ତରୀୟ କାଜୁ ଚାଷ ସମ୍ବନ୍ଧୀୟ କର୍ମଶାଳା ଯାଜପୁର ଜିଲ୍ଲା ଛତିଆ ସାଇମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାର ଆୟୋଜନ ରାଜ୍ୟ କାଜୁ ଉନ୍ନୟନ କରିଥିବା ବେଳେ ସହାୟକ କରିଥିଲେ କାଜୁ ଓ କୋକୋ ନିର୍ଦ୍ଦେଶାଳୟ କୋଚି, କେରଳ, ଭାରତ ସରକାର। ଉକ୍ତ କର୍ମଶାଳାରେ ରାଜ୍ୟ କାଜୁ ନିଗମ ଓ ଜିଲ୍ଲା କାଜୁ ନିଗମର ଉଚ୍ଚସ୍ତରୀୟ ଅଧିକାରୀ ଉପସ୍ଥିତ ରହି ପ୍ରଥମେ ଦୀପ ପ୍ରଜ୍ୱଳନ କରିବା ସହ ଅଭିଭାଷଣ ମାଧ୍ୟମରେ ଉପସ୍ଥିତ କାଜୁ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେବା ସହ କାଜୁ ଚାଷ ଉପରେ ଆଲୋଚନା କରିଥିଲେ।
କର୍ମଶାଳା ଅନୁଷ୍ଠିତ କରାହେଇଛି। ଯେଉଁ ଆମ ଜିଲ୍ଲାରେ ଯେଉଁ ଯେଉଁ ଚାଷୀମାନେ କାଜୁ ଚାଷ କରୁଛନ୍ତି ଏବଂ ଆଗାମୀ ଦିନରେ କରିବେ, ଆମେ ସେମାନେ ସବୁ ଚାଷୀମାନଙ୍କୁ ଡାକିଛୁ। ଡାକିକିରି ଏଠି ଏକତ୍ରିତ କରି ଆମେ କାଜୁ ଚାଷ କିଭଳି ଆଗାମୀ ଦିନରେ ଅଧିକରୁ ଅଧିକ ଚାଷ କରାଯିବ ସେ ବାବଦରେ ଆମେ ବିଭିନ୍ନ ବୈଷୟିକ ଜ୍ଞାନକୌଶଳ ଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ଡାକିଛୁ। ଯେଭଳି ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ପଣ୍ଡା ତଥା ଆମର ହେଡ଼୍ ସାଇଣ୍ଟିଷ୍ଟ KVK Badachana, ତାଙ୍କୁ ମଧ୍ୟ ଆମେ ଡାକିଛୁ ଏବଂ ଆମେ PD water ସେଡ଼୍ର ମଧ୍ୟ ମୁଖ୍ୟଙ୍କୁ ଡାକିଛୁ, ଜିଲ୍ଲାଧିକାରୀଙ୍କୁ, ଯେ ଆମର ଯେଉଁ ସରକାରୀ ଯୋଜନା ଅଛି ତାହା ଛଡ଼ା ସେମାନେ କ'ଣ କ'ଣ କିଭଳି ଭାବରେ ସରକାରୀ ସହାୟତା ଆସିଷ୍ଟାନ୍ସ ପାଇପାରିବେ, ଅଧିକରୁ ଅଧିକ କାଜୁ ବଗିଚା ଏ ଜିଲ୍ଲାରେ ହେଇପାରିବ, କାଜୁ ଚାଷ ମଧ୍ୟ ହେଇପାରିବ, ସେସବୁ ବିଷୟରେ ପ୍ରୋତ୍ସାହନ ପାଇଁ ଆମେ ଚାଷୀମାନଙ୍କର ଏକତ୍ରିତ କରି ଏକ ଗୋଟେ କର୍ମଶାଳା ଅନୁଷ୍ଠିତ କରୁଛୁ।
କାଜୁ ଚାଷର କିଭଳି ଗୁରୁତ୍ୱ ବଢ଼ିବ, କାଜୁ ଚାଷ ଦ୍ୱାରା କିଭଳି କାଜୁ ଚାଷୀ ଉପକୃତ ହେବା ସହ ଲାଭବାନ ହୋଇପାରିବେ, ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।